ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପୋଷ୍ଟ ତରଫରୁ ପୁଣି ଆସିଛି ନିଯୁକ୍ତି। କ'ଣ ଆସିଛି ପଦବୀ, କେଉଁ ପିଲାମାନେ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ରଖିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ପଦବୀ କ'ଣ ଆସିଛି। ନା ଆପଣଙ୍କର ଡାଇରେକ୍ଟ ରିକ୍ରୁଟ୍ ସେ କରିଛି ପୋଷ୍ଟମ୍ୟାନ୍ ବା ମେଲ୍ ଗାର୍ଡ଼। ଦେଖନ୍ତୁ, ଆପଣଙ୍କର ଯଦି ଟୋଟାଲି ଉପରେ ପଦବୀ କଥା କହିବା, ପୋଷ୍ଟମ୍ୟାନ୍ ପାଇଁ 19ଟି ପଦବୀ ଏବଂ ମେଲ୍ ଗାର୍ଡ଼ ପାଇଁ 3ଟି ପଦବୀ ଆସିଛି। ଦେଖନ୍ତୁ, କାଟାଗୋରୀ ଅନୁସାରେ ଭ୍ୟାକେନ୍ସି କଥା କହିବି ଯଦି, ଜେନେରାଲ ପିଲା ପାଇଁ ଆସିଛି 12ଟି, ଏସ୍ସି ପିଲା ପାଇଁ ଆସିଛି 5ଟି ଏବଂ ଓବିସି ପିଲାଙ୍କ ପାଇଁ ଆସିଛି। ଆପଣଙ୍କର ପୋଷ୍ଟମ୍ୟାନ୍ ପାଇଁ 19ଟି ପଦବୀ ଆସିଛି ଏବଂ ମେଲ୍ ଗାର୍ଡ଼ ପାଇଁ ଜେନେରାଲ ପିଲା ପାଇଁ ଗୋଟେ, ଏସ୍ସି ପିଲାଙ୍କ ପାଇଁ ଗୋଟେ ଏବଂ ଏସ୍ଟି ପିଲାଙ୍କ ପାଇଁ ଗୋଟେ, ଏମିତି ହେଇକରି ଆପଣଙ୍କର ଟୋଟାଲି ଉପରେ 3ଟି ପଦବୀ ଆସିଛି ମେଲ୍ ଗାର୍ଡ଼ ପାଇଁ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଆପଣ ଯଦି ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ତା ସହିତ ଏଜ୍ ରଖିଛି 18ରୁ 27 ବର୍ଷ ଆପଣଙ୍କ ଏଜ୍ ହୋଇଥିବା ଦରକାର। ନେକ୍ସଟ ହେଉଛି ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, ଯଦି ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍କୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରଖିଛି ଏବଂ ଇୟର୍ସ ଏଜ୍ ରିଲାକ୍ସେସନ୍ ରଖିଛି। ନେକ୍ସଟ ରହୁଛି ଯଦି ସାଲାରୀ କଥା କହିବା, ଆପଣଙ୍କୁ ବେସିକ୍ ପେ ରଖିଛି 21,700 ଟଙ୍କା ପର ମନ୍ଥ ଦେବେ। ତା ସହିତ ଅଦର ଆଡ଼ମିସନ୍ ମଧ୍ୟ ରଖାଯାଇଛି ଏବଂ ଆପଣଙ୍କର ଟାଇମ୍ ଟୁ ଟାଇମ୍ ଯେମିତି ସାଲାରୀ ଇନକ୍ରିମେଣ୍ଟ ହେବା କଥା ମଧ୍ୟ ସେମିତି ଇନକ୍ରିମେଣ୍ଟ କରାଯିବ। ସିଲେକ୍ସନ୍ କ୍ରାଇଟେରିଆ କଥା କହିବା, ଆପଣଙ୍କୁ ଟୋଟାଲି ରିଟିନ୍ ଏକ୍ଜାମିନେସନ୍ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଆପଣଙ୍କର ପାର୍ଟ 1 ଅଫ୍ ଏକ୍ଜାମିନେସନ୍ ରହୁଛି, ଯେଉଁଟାକି ରହୁଛି 25 ମାର୍କର। ଆପଣଙ୍କୁ ଗୋଟେ ଜେନେରାଲ ନଲେଜର କୋଶ୍ଚିନ୍ ଆସିବ 25 ମାର୍କ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ରହିବ ଏବଂ ଆଉ ଗୋଟେ 25 ମାର୍କ ଆସିବ ମ୍ୟାଥମେଟିକ୍ସରୁ, ସେମ୍ MCQ ରହିବ। ଆଉ ଗୋଟେ ପାର୍ଟ ସିରେ ଆପଣଙ୍କୁ ଦୁଇଟା ସେଗମେଣ୍ଟରେ ଏକ୍ଜାମ୍ କରାଯିବ। ତାଙ୍କ ରିଜନାଲ୍ ଲାଙ୍ଗୁଏଜରେ ଗୋଟେ 25 ମାର୍କର ଏକ୍ଜାମ୍ କରାଯିବ ଏବଂ ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ଗୋଟେ 25 ମାର୍କର ଏକ୍ଜାମ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ର ଡ୍ୟୁରେସନ୍ ଟାଇମ୍ ରହୁଛି 120 ମିନିଟ୍। ଯଦି କ୍ୱାଲିଫାଇଂ ମାର୍କ କଥା କହିବି, 40 ମାର୍କ ରଖିଛି ଜେନେରାଲ ପିଲାଙ୍କ ପାଇଁ, 33 ମାର୍କ ରଖିଛି SC ST ଏବଂ 37 ମାର୍କ ରଖିଛି OBC ପିଲାମାନଙ୍କୁ। ଆପଣ ଏଇସବୁ ମାର୍କ ଏଗ୍ରିଗେଟ୍ କଲେ ଆପଣ କ୍ୱାଲିଫାଇଂ ହେବେ। ଦେଖନ୍ତୁ, ଯଦି ଏକ୍ଜାମିନେସନ୍ ଫିସ୍ କଥା କହିବା, ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍, ତା ସହିତ ଜେନେରାଲ, OBC, SC, ST, PW candidate belongs କରୁଛନ୍ତି, ଆପଣଙ୍କୁ ଗୋଟେ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ଫିସ୍ କୌଣସି ଦେବାକୁ ପଡ଼ିବ ନାହିଁ। ଏବଂ ଯଦି ମେଲ୍ କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ କରୁଛନ୍ତି ଜେନେରାଲ କିମ୍ବା OBC, ତାହେଲେ ଆପଣଙ୍କୁ 100 ଟଙ୍କା ଗୋଟେ ଆପ୍ଲିକେସନ୍ ଦେବା ସହିତ 400 ଟଙ୍କା ଗୋଟେ ଏକ୍ଜାମିନେସନ୍ ଫିସ୍ ଦେବାକୁ ମଧ୍ୟ ପଡ଼ିବ। ନେକ୍ସଟ ରହୁଛି ଯଦି ମେଲ୍ କ୍ୟାଣ୍ଡିଡେଟ୍ SC, ST କିମ୍ବା PWD candidate belongs କରୁଛନ୍ତି, ଆପଣଙ୍କୁ ଗୋଟେ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବେ, କୌଣସି ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯଦି ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିବା, ସେମିତି ଆପଣଙ୍କର ରହୁଛି 31/1/2019ରେ ଆପଣଙ୍କର ଆବେଦନ କରାଯିବ ଏବଂ କ୍ଲୋଜ୍ କରାଯିବ 28/2/2019। ଏଇ ଡେଟ୍ ଭିତରେ ଆପଣ ଏହାକୁ ଆବେଦନ କରିବେ ଏବଂ ଆପଣଙ୍କର ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 5/3/2019। ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ଡେଟ୍ ରହୁଛି 8/3/2019। ଏଇ ଡେଟ୍ ପୂର୍ବରୁ ଆପଣ ଏହାକୁ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ। ଆପଣଙ୍କର ଯେଉଁ ଡେଟ୍ ଅଫ୍ ଏକ୍ଜାମିନେସନ୍, ସେଇଟା www.indianpost.comରେ ଆପଣଙ୍କର ଏକ୍ଜାମିନେସନ୍ର ଡେଟ୍ଟା ଅପଡ଼େଟ୍ କରାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।